ପରମ ସଦା ଶକ୍ତି ସୁରୟା।
ସ୍ୱାହା ଇଦଂ ବିଷ୍ଣବେ।
ଓಂ ବିଷ୍ଣୁ ପରମಂ ପଦମ ସଦା ଶକ୍ତି ସୁରୟା।
ସ୍ୱାହା ଇଦଂ ବିଷ୍ଣବେ।
ପରମಂ ପଦମ ସଦା ଶକ୍ତି ସୁରୟ।
ସ୍ୱାହା ଇଦଂ ବିଷ୍ଣବେ।
ପରମಂ ପରମ ସଦା।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 32 ବେଶକୁ ନେଇ ଆୟୋଜିତ ଚକସାର୍ଥା ମଧୁର ମେଳା ଉଦ୍ଘାଟିତ ହୋଇଯାଇଛି। ତେବେ ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଏହି ଚକସାର୍ଥା ମଧୁର ମେଳାକୁ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ବିଧିବଦ୍ଧ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମେଳା କମିଟିର ସମ୍ପାଦକ ତରଣୀସେନ ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଚେୟାରମ୍ୟାନ ନାରାୟଣ ପ୍ରଧାନ ଯୋଗଦେଇ ସାର୍ଥା ଗ୍ରାମରେ ମଧୁର ମେଳା ଆୟୋଜନ କରାଯାଇଥିବାରୁ ଭୂୟସୀ ପ୍ରଶଂସା କରିଥିଲେ।
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଯେଉଁ ଚକସାର୍ଥାରେ ଯେଉଁ ମଧୁର ମେଳାର କାର୍ଯ୍ୟକର୍ତ୍ତା ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେବି, ଯିଏ ବି ଆମ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ସଙ୍ଗେ ସଙ୍ଗେ ପ୍ରଭୁ ଜଗନ୍ନାଥଙ୍କୁ ଚକସାର୍ଥା ଭଳିଆ ଏରିଆରେ ଯିଏକି ସୁଦୂରରେ ସମସ୍ତଙ୍କୁ ଦେଖିବାର ବା ସ୍ପର୍ଶ କରିବାର ବା ଅନୁଭୂତିକୁ ପହଞ୍ଚାଇ ପାରୁଛନ୍ତି, ତେଣୁ ତାଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଜଗନ୍ନାଥଙ୍କ ଯେଉଁ ସଂସ୍କୃତି ପ୍ରଚାର ପ୍ରସାର ହେଉଛି ଏବଂ ସନାତନ ଧର୍ମକୁ କିଭଳି ପ୍ରଚାର ପ୍ରସାର ଆଗକୁ ଯାଇପାରିବ, ସବୁ ଲୋକମାନେ କିଭଳି ଭାବରେ ପହଞ୍ଚି ପାରିଛନ୍ତି, ସେମାନେ ଦେଖିପାରିବେ, ତେଣୁ ଏଇ ଯେଉଁ ସୁବିଧା କରାଯାଇଛି ତାଙ୍କୁ ଧନ୍ୟବାଦ।
ସେହିପରି ସମ୍ମାନିତ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ନାୟକ, ପୁରୀ ଶ୍ରୀ ଜଗନ୍ନାଥ ଧାମରୁ ଆସିଥିବା ପଣ୍ଡିତ ବିଚିତ୍ରାନନ୍ଦ ମିଶ୍ର ଏବଂ ସ୍ଥାନୀୟ ସରପଞ୍ଚଙ୍କ ସମେତ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦେଇ ମଧୁର ମେଳାର ଆଧ୍ୟାତ୍ମିକ ପରିବେଶରେ ନିଜର ବକ୍ତବ୍ୟ ରଖିଥିଲେ।
ପରିବେଶ ବହୁତ ଭଲ, ଆନନ୍ଦମୁଖର ଏବଂ 32 ବେଶ ସବୁଠି ସମ୍ଭବ ନୁହଁ ଏବଂ 32 ବେଶ ପ୍ରଭୁଙ୍କ ଇଚ୍ଛା ନହେଲେ ହେଇପାରେନି ବୋଲି ଆମର ବିଶ୍ୱାସ। ଆଉ ଏଠି ଯେଉଁ 32 ବେଶ ହେଇଛି, ତ ଜଣେ 32 ବେଶକୁ 32 ଥର ଯାଇକି କେବେ ଦେଖିପାରିବନି ମନ୍ଦିରରେ। ତେଣୁ ଗୋଟିଏ ସ୍ଥାନରେ ଦେଖିଥିବା କାରଣରୁ ଆମର ଏଠି ଯେଉଁ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ଆନନ୍ଦର ଲହରୀ ଅଛି। ଶ୍ରଦ୍ଧାଳୁମାନଙ୍କୁ କହିବି ଯେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରାକୁ ଭଲ ଭାବରେ ଅନୁଭବ କରନ୍ତୁ, କାହିଁକିନା ଏହା ହେଉଛି ସନାତନ ପରମ୍ପରା, ସନାତନ ସଂସ୍କୃତିର ମୂଳ ଉତ୍ସ। ତେଣୁ ଜଗନ୍ନାଥ ସଂସ୍କୃତି ଦେଇକି ଗତି କଲେ ଆମ ସମାଜ ସୁସ୍ଥ ସମାଜ ହେବ।
ତେବେ ଏହି ଚକସାର୍ଥା ମଧୁର ମେଳାରେ ଦିବସବ୍ୟାପୀ ଯଜ୍ଞ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଉଛି। ଆଉ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 32 ବେଶକୁ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ଏଠି ଦେଖିବାକୁ ମିଳୁଛି।
ଆମର ଯେଉଁ ମଧୁର ମେଳା କାର୍ଯ୍ୟକ୍ରମ ହୁଏ, ଏ ବର୍ଷ ତାଙ୍କ ଦ୍ୱିତୀୟ ବର୍ଷ। କିନ୍ତୁ ଏ ବର୍ଷର ଗୋଟେ ମୁଖ୍ୟ ଆକର୍ଷଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନିଶ୍ଚିତ ଭାବେ ଅଞ୍ଚଳ ଉପରେ ଅଛି। ଆମ ସମସ୍ତଙ୍କ ସୌଭାଗ୍ୟ ଯେ ଏଥର ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 32 ବେଶ ମଧ୍ୟ ଏଇଠି ଅନୁଷ୍ଠିତ ହେଇଛି। ତା ସହିତ ଚୈତନ୍ୟ ମହାପ୍ରଭୁଙ୍କ ମେଳା ମଧ୍ୟ ହେବ। ତ ଗୋଟେ ଅଦ୍ଭୁତ ପରିବେଶ ସୃଷ୍ଟି ହେଇଛି, ଗୋଟେ ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଏବଂ ଆମେ ସମସ୍ତେ ଜାଣିଛୁ ଯେ ଜଗନ୍ନାଥ ସଂସ୍କୃତି ଏବଂ ମହାପ୍ରଭୁଙ୍କର ଇଚ୍ଛା ନଥିଲେ, ତାଙ୍କ ଆଶୀର୍ବାଦ ନଥିଲେ ତାଙ୍କ ଦର୍ଶନ ବି ଦୁର୍ଲଭ। ଆଜି ମହାପ୍ରଭୁ ଏଠି 32 ବେଶ ତାଙ୍କ ଦର୍ଶନ ଅଞ୍ଚଳବାସୀ ପାଇବେ। ପାଖାପାଖି ବହୁତ ପଞ୍ଚାୟତରୁ ସବୁ ଗ୍ରାମବାସୀମାନେ ଆସିବେ। ନିଶ୍ଚିତ ଭାବେ ପ୍ରଭୁଙ୍କର ଅନେକ ଅନେକ ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି ଯେ ଆଜି ଏ ସୁଯୋଗ ସୁବିଧା ସମସ୍ତେ ପାଇଛନ୍ତି। ତ ମୁଁ ପୁଣି ଥରେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆମ ଅଞ୍ଚଳ ପ୍ରତି ବହୁତ ବହୁତ ଆଶୀର୍ବାଦ ରହୁ ତାଙ୍କର। ଏବଂ ସମସ୍ତଙ୍କୁ ନିବେଦନ କରି, ମିଡ଼ିଆ ବନ୍ଧୁମାନଙ୍କ ଦ୍ୱାରା ନିବେଦନ କରିବି, ଏ ଦୁର୍ଲଭ ବେଶ ଦେଖିବା ପାଇଁ ଆପଣମାନେ ଆସନ୍ତୁ ଏବଂ ପ୍ରଭୁଙ୍କର ଆଶୀର୍ବାଦ ନିଅନ୍ତୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।